ଆକ୍ରମଣକାରୀମାନେ ପାକିସ୍ତାନ ଏକ ଚଳନ୍ତା ବସ୍ ଅଟକାଇ ୯ ଜଣ ଯାତ୍ରୀଙ୍କୁ ଅପହରଣ କରିଥିଲେ। ପରେ ସେମାନଙ୍କୁ ହତ୍ୟା କରିଥିଲେ। ଏହି ଦୁଃଖଦ ଘଟଣା ବେଲୁଚିସ୍ତାନର ଝୋବ ଅଞ୍ଚଳରେ ଘଟିଛି। ପାକିସ୍ତାନର ଏକ ରିପୋର୍ଟ ଅନୁସାରେ ଏହା ବେଲୁଚିସ୍ତାନର ଏକ ଭୟଙ୍କର ଆତଙ୍କବାଦୀ ଘଟଣା, ଯେଉଁଠାରେ କ୍ୱେଟାରୁ ଲାହୋର ଯାଉଥିବା ଏକ ଯାତ୍ରୀବାହୀ ବସ୍କୁ 940 ରୁଟ୍ରେ ସଶସ୍ତ୍ର ଆକ୍ରମଣକାରୀମାନେ ଅଟକାଇଥିଲେ। ଏହାପରେ ବନ୍ଧୁକଧାରୀମାନେ ବସ୍ରେ ଥିବା ଯାତ୍ରୀମାନଙ୍କ ପରିଚୟ ପତ୍ର ଯାଞ୍ଚ କରିଥିଲେ ଏବଂ ପଞ୍ଜାବ ପ୍ରଦେଶର ୯ ଜଣ ପୁରୁଷ ଯାତ୍ରୀଙ୍କୁ ବାଛି ଅପହରଣ କରିଥିଲେ। ପରେ ସେମାନଙ୍କୁ ହତ୍ୟା କରାଯାଇଥିଲା। ଅପହରଣ ହୋଇଥିବା ଅଧିକାଂଶ ଯାତ୍ରୀ ମଣ୍ଡି ବାହାଉଦ୍ଦିନ, ଗୁଜରାନୱାଲା ଏବଂ ୱାଜିରାବାଦର ବାସିନ୍ଦା ବୋଲି ଚିହ୍ନଟ ହୋଇଛି। ଅପହରଣର ଗୋଟିଏ ଘଣ୍ଟାରୁ ଦେଢ଼ ଘଣ୍ଟା ମଧ୍ୟରେ ସେମାନଙ୍କ ମୃତଦେହ ନିକଟସ୍ଥ ଏକ ପାହାଡ଼ିଆ ଅଞ୍ଚଳରେ ବ୍ରିଜ ତଳେ ମିଳିଥିଲା। ସମସ୍ତଙ୍କ ନିକଟରୁ ଗୁଳି କରି ହତ୍ୟା କରାଯାଇଛି। ସ୍ଥାନୀୟ ଡେପୁଟି କମିଶନର ହରିବୁଲ୍ଲା ମୁସାଖେଲଙ୍କ ଅନୁସାରେ ଆକ୍ରମଣକାରୀଙ୍କ ସଂଖ୍ୟା ପ୍ରାୟ 10ରୁ 12 ଥିଲା। ସେମାନେ ରକେଟ ପ୍ରୋପେଲ୍ଡ ଗ୍ରେନେଡ୍ ଏବଂ ସ୍ୱୟଂଚାଳିତ ଅସ୍ତ୍ରଶସ୍ତ୍ରରେ ସୁରକ୍ଷା ବାହିନୀ ଉପରେ ଆକ୍ରମଣ କରିଥିଲେ ଏବଂ ପରେ ପଳାଇ ଯାଇଥିଲେ। ସୁରକ୍ଷା ବାହିନୀ ପିଛା ଆରମ୍ଭ କରିଥିଲେ, କିନ୍ତୁ ଆକ୍ରମଣକାରୀମାନେ ଏପର୍ଯ୍ୟନ୍ତ ଫେରାର ଅଛନ୍ତି। ପାକିସ୍ତାନ ସରକାର ଏବଂ ବେଲୁଚିସ୍ତାନ ପ୍ରଶାସନ ଏହାକୁ ଏକ ସୁନିଶ୍ଚିତ ଆତଙ୍କବାଦୀ ଆକ୍ରମଣ ବୋଲି କହିଛନ୍ତି ଏବଂ ଏହାକୁ ଦୃଢ଼ ନିନ୍ଦା କରିଛନ୍ତି। ପ୍ରଧାନମନ୍ତ୍ରୀ ଶେହବାଜ ସରିଫ ମୃତକଙ୍କ ପରିବାର ପ୍ରତି ଗଭୀର ସମବେଦନା ପ୍ରକାଶ କରିଛନ୍ତି ଏବଂ ଖୁବ୍ ଶୀଘ୍ର ଦୋଷୀମାନଙ୍କୁ ଧରି କଠୋର ଦଣ୍ଡ ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି। ସୂଚନାଯୋଗ୍ୟ ଯେ ସରକାର ପୂର୍ବରୁ N70 ରୁଟ୍ରେ ରାତିରେ ଯାତ୍ରୀଙ୍କ ଯାତାୟାତକୁ ନିଷିଦ୍ଧ କରିଥିଲେ ଏବଂ ସୁରକ୍ଷା ପାଇଁ ମାନକ କାର୍ଯ୍ୟ ପ୍ରଣାଳୀ କାର୍ଯ୍ୟକାରୀ କରିଥିଲେ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।